ପାଖରେ ବସିଥାଅ, ଟିକେଟ୍ ଡାକିଦେବି ହେଲା।
ଆଉ ଭାଇ ତ ଆମର ଭାଇ ବାନ୍ତି ହେଇଗଲା।
ସେ କୁଆଡ଼େ ଗଲାଣି?
ଏଇ ଗୁରୁଙ୍କର ଏଇଠି ଅଛି।
ହଁ ଦୀପ ଭାଇ, ମୋର।
ପଛରେ ବି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଦେଖେଇବି ବିଶାଖାପାଟଣା, ମାନେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭାଇଜାଗ ସହରର ମାନେ ମୋଷ୍ଟ ପପୁଲାର ଜାଗା ଗୁଡ଼ିକ। କେତେ ଗୁଡ଼ା ଭିଡ଼ିଓ ଦେଖେଇଛି, ଗୋଟେ ଗୋଟେ କରି ସବୁ ପୋଷ୍ଟ କରିବି। ଗୋଟେ ଭିଡ଼ିଓରେ ସବୁ ପୋଷ୍ଟ କଲେ ଆପଣ ଦେଖିପାରିବେନି ଆଉ ମୋତେ ବି ପ୍ରୋବ୍ଲେମ୍ ହେବ। ତେଣୁକରି ମୁଁ ସବୁ ଗୋଟେ ଗୋଟେ କରିଦେବ, ପୋଷ୍ଟ କରିବି। ମାନେ 10 ମିନିଟ୍ ଲେଖା ଭିଡ଼ିଓରେ କରିବି। ତ ଆପଣଙ୍କୁ ମ୍ୟୁଜିୟମ୍ ତ ଦେଖେଇ, ମାନେ ଦେଖେଇବି ଦୁଇଟା ମ୍ୟୁଜିୟମ୍। ଏଇଟା ଆପଣ ଯେଉଁଟା ଉଡ଼ାଜାହାଜ ବିଷୟରେ ଜାଣିବେ, ତାପରେ ବୁଡ଼ା ଜାହାଜ ବିଷୟରେ ଜାଣିବେ। ଦୁଇଟାକ ଜିନିଷଟା ବହୁତ ଡିଫରେନ୍ସ ଅଛି। ତ ନ୍ୟାଚୁରାଲି ତା ଭିତରେ କ'ଣ ସବୁ ଥାଏ, କେମିତି କ'ଣ ବ୍ୟବହାର କରାଯାଏ, ତା ଭିତରେ ଡିଟେଲ୍ସ ସବୁ କିଛି ଅଛି, ଆପଣଙ୍କୁ ଦେଖେଇବି। ମୁଁ ବି ସେ ବିଷୟରେ କିଛି ଜାଣିନି। ଯାହା ଭିଡ଼ିଓ ଆପଣ ଦେଖିଛି, ଆପଣ ଯଦି ଜାଣିଥିବେ ସେ ବିଷୟରେ କିଛି, ମୋତେ ବି କିଛି ଜଣେଇବେ ଯେ କାହାକୁ କ'ଣ କୁହନ୍ତି, କେଉଁ ବ୍ୟବହାର ହୁଏ। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଆଉ ସବୁ ବହୁତ ମଜାଦାର ଭିଡ଼ିଓ ବି ବନେଇଛି, ଦେଖିବେ। ସବୁଠୁ ମୋତେ ଭଲ ଲାଗିଲା ଏଠି ମାନେ ଆନ୍ଧ୍ରପ୍ରଦେଶରେ ସମସ୍ତେ ବହୁତ ପରିଶ୍ରମୀ, ମାନେ କାମ, ମାନେ କର୍ମ ଉପରେ ବିଶ୍ୱାସ କରନ୍ତି। ଆମର ଯେମିତି ପ୍ରାୟତଃ ଓଡ଼ିଶାରେ ଦେଖିଥିବେ, ଜଣେ ଯଦି ଘରେ ଗଭର୍ଣ୍ଣମେଣ୍ଟ ଚାକିରି କରିଦେଇଛନ୍ତି କି ଭଲ ଇନକମ୍ କରୁଛନ୍ତି, ଆଉ ତାଙ୍କ ଘରେ ଚାରି ପାଞ୍ଚ ଜଣ ବସି ଖାଇବା ପାଇଁ ଥିବେ, ତ ବସି ଖାଇବା ପାଇଁ ଭଲ ପାଆନ୍ତି। କିନ୍ତୁ ଏଠି ତା'ର ଅପୋଜିଟ୍। ଯଦି ଘରର ଚାରି ପାଞ୍ଚ ଜଣ ମଧ୍ୟରୁ ଚାରି ପାଞ୍ଚ ଜଣ ତ, ଚାରି ଜଣ ତ ମିନିମମ୍ ଇନକମ୍ କରୁଥିବେ। ଏଠି ଲେଡ଼ିସ୍ ମାନେ ସବୁ ପ୍ରକାର ବିଜନେସ୍ କରିପାରନ୍ତି। ସବୁ ହୋଟେଲରେ ଦେଖିଲି, ମାନେ ବହୁତ ଲେଡ଼ିସ୍ ମାନେ ଅଛନ୍ତି। ସବୁ ରୋଡ଼ ସାଇଡ଼୍ ଯେଉଁ ଦୋକାନ ଗୁଡ଼ିକରେ ସବୁ ଲେଡ଼ିସ୍ ମାନେ ଅଛନ୍ତି। ତ ସମସ୍ତେ କର୍ମଜୀବୀ, ସମସ୍ତେ କର୍ମ ଉପରେ ବିଶ୍ୱାସ କରନ୍ତି, ଯେଉଁଟାକି ବହୁତ ଭଲ। ଆଉ ସେଇଥିପାଇଁ ବୋଧହୁଏ ଆନ୍ଧ୍ରପ୍ରଦେଶ ବହୁତ ଆର୍ଥିକ ଭାବରେ ସ୍ୱଚ୍ଛଳ। ତେଣୁ ମୋତେ ବି ବହୁତ ଭଲ ଲାଗିଲା। ବିଜନେସ୍ ପ୍ରତି ମୋର ବି ଆଗ୍ରହ ବଢ଼ିଲା। ମୁଁ ବି ଗୋଟେ କ'ଣ ବିଜନେସ୍ କରିବି ବୋଲି ଭାବୁଛି। ଆଗକୁ ଦେଖିବା ଭଗବାନଙ୍କ ଇଚ୍ଛା କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓ ଦେଖିବେ, କେମିତି ଲାଗିଲା ଜଣେ। ମୋତେ ଟାଇମ୍ ଅଭାବ ହେଲା ବୋଲି ମୁଁ ବେଶୀ ଭିଡ଼ିଓ କରିପାରିଲିନି। ଫିର୍ ବି ଆପଣଙ୍କୁ ଯେତିକି ଦେଖେଇବି, ଆପଣ ଦେଖିବା ସହିତ ମୋତେ କହିବେ କେମିତି ଲାଗିଲା। ହଁ, ମୋ ପୁଅ କ'ଣ କହୁଛି? ପୁଅ, ସବସ୍କ୍ରାଇବ୍ ଅର୍ ଚ୍ୟାନେଲ୍। ପୁଅ ମୋର କହିଲା ସବସ୍କ୍ରାଇବ୍ କରିଦେ ମୋ ଚ୍ୟାନେଲ୍କୁ, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି।
Like, share, comment.
ହଁ, କମେଣ୍ଟ କରିବେ। ମୋ ପୁଅର ବି ବହୁତ ଅବଦାନ ଅଛି, ସେ ବି ମୋତେ ହେଲ୍ପ କରେ।
Phone, phone.
ସେ ଯାଉ, ସେ ଯାଇ ଯାଉ।
ଆରେ
ବାପା ଆଡ଼ିର ଦିଟା ଆଉ ପଟା ସେ ପେପର ଲେଖା ହେଇଛି।
ଦେଖିଲି ଲିପନ, କହୁଥିଲି ଏରୋପ୍ଲେନ୍ ନାହିଁ।
ଜେଟ୍ ଅଛି।
ଓହୋ।
ଜାହାଜ ହେଲା ମ୍ୟୁଜିୟମ ଭିତରେ ବା 70 ଟଙ୍କା ଜଣେକା।
ସୀମାଞ୍ଚଳ ମୁଁ କାଲି ଯିବା, ବଢ଼ିଆ ଜାଗାଟା ନୁହଁ? ଯିବା ଏଠିକି।
ଆଉ
କାଲି, ହଁ, କାଲି ଯଦି ହବ ଯିବା। ଆଉ ଏ ତୋଟଲା ଖୋଲା ଯାଇଥିଲେ। ଏଇଟା ଭାଇଜାଗ ଷ୍ଟିଲ୍, ଭାଇଜାଗ ଷ୍ଟିଲ୍। ଏଇଟା କ'ଣଟା? ତଳଟା ଦେଖ, ଏଇଟା ତଳଟା କ'ଣଟା? ଏଇଟା କ'ଣ ଲେଖା ହେଇଛି? ପଢ଼ୁନୁ ଲିପୁନ।
VMRDA ସେ କଣ?
ଏଇଟା କ'ଣ କହିଲ ଏଇଟା?
ବିଧାନସଭା।
ଏଇଟା ହେଉଛି କୈଳାସ।
ହଁ, ସେଇଟା ବୁଲିକି ଆଇଲି।
ଭାଇଜାଗ।
ହଁ, ମୁଁ ଗଲେ ଭିଡ଼ିଓ।
କାଇଁ ସେ? କାଇଁ ସେ? ଆ। ଛୁଆଙ୍କର ଗୋଟେ ଫଟୋ ଉଠଉନା ଭିତରେ।
ଏ ଦେଖ, ଏଇଟା ଦେଖ। ଆରେ ଦେଖ ତ, କେମିତି ଦେଖାଯାଉଛି।
ଛାଇଟା ପଡୁଛି, ପୁରା ପୁରା ନ୍ୟାଚୁରାଲ ଲାଗୁଛି ନା? ଓହୋ, ଏଇଟା ଚଢ଼େଇଟା ଏଠି ଲାଗୁଛି କେମିତି ଦେଖ। ସେଇଟା ମୁଁ ଏବେ ବୁଝିଲି। ଏ ଦେଖ, ଏ ଯୋଉ ଚଢ଼େଇଟା କେମିତି ଏଠି ଦେଖାଯାଉଛି ଲାଇଟ୍।
ବିମାନ ନଷ୍ଟ ହେଇଗଲେ, ପଡ଼ିଗଲେ ବି ବ୍ଲାକ୍ ବକ୍ସଟା ଉଦ୍ଧାର ହେଲେ ସବୁ ଜଣାପଡ଼େ କେମିତି ଭାଙ୍ଗିଲା, କେମିତି ହେଇଗଲା। ବ୍ଲାକ୍ ବକ୍ସ ରେକର୍ଡ଼ିଂ ସବୁ ରହିବ।
ଓହୋ।
ଏଇଟା ତ ସେମିତି ଦେଖାଯାଉଛି।
ଏଟା ପୁରୁଣା କାଳିଆ, ଏଟା ନୂଆ।
There's not 2 or 4. There's not number 4 alpha or number 7.
ଆଧୁନିକ ଶିଳ୍ପ।
Indian Navy uniform.